ଦିଲ୍ଲୀପ କୁମାର ମହାନ୍ତି, ସଭାପତି, ଛାତ୍ରଯୁବ ବିକାଶ ପରିଷଦ, ନିଆଳି। ପ୍ରୋଗ୍ରାମ ବିଷୟରେ, ଏ ପ୍ରୋଗ୍ରାମ ଆମେ 2009 ମସିହାରୁ ସଂଗଠନ ଯେତେବେଳେ ଆରମ୍ଭ କଲୁ, ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ସିଭିପିର ଇଏ ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ, ମେଧାବୀପ୍ରତିଭା ସମ୍ମାନ। ତାପରେ ପରେ ଗୁରୁପୂଜନ କାର୍ଯ୍ୟକ୍ରମକୁ ଆ ଭିତରେ ଆମେ ସାମିଲ କଲୁ। ତେଣୁ ଉଭୟ ଗୁରୁପୂଜନ ଏବଂ ବିଶେଷ କରି ମ୍ୟାଟ୍ରିକ୍ ସ୍ତରରେ ଯେଉଁମାନେ ଟପର ହେଉଛନ୍ତି ସେମାନଙ୍କୁ, ତତ୍ସହିତ ଆମର ନିଆଳି କଣ୍ଟାପଡ଼ା ମହାବିଦ୍ୟାଳୟ, ପଲିଟେକ୍ନିକ୍, ଇଞ୍ଜିନିୟରିଂ କଲେଜ ଏ ସବୁଗୁଡ଼ିକରୁ ବିଭିନ୍ନ ଷ୍ଟ୍ରିମ୍ରେ ଯେଉଁମାନେ ଟପର ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନିଆଳି କଣ୍ଟାପଡ଼ା ବ୍ଲକ, ଉଭୟ ବ୍ଲକ ତରଫରୁ ଆମେ ଏକାଠି କରି ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। 2009 ମସିହାରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଏ ବର୍ଷ ମଧ୍ୟ କ୍ରମାନ୍ୱୟରେ ଚାଲିଛି, କୌଣସି ବର୍ଷ ବନ୍ଦ କରାଯାଏନି।
ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ଗୁରୁ ପୂଜନ ପରମ୍ପରା ଆମ ଭାରତବର୍ଷରେ ଖୁବ୍ ପ୍ରାଚୀନ କାଳରୁ ବି ହେଇ ଆସୁଛି। ଆମେ 2009 ମସିହା ଅଗଷ୍ଟ 15 ତାରିଖରୁ ଆମ ସଂଗଠନ ଏ ଅଞ୍ଚଳରେ ନିଆଳି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଆରମ୍ଭ କରିଛି। ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ମେଟ୍ରିକ ପରୀକ୍ଷା ସରେ, +2, ITI, diploma ପରୀକ୍ଷା ସରେ, ବାର୍ଷିକ ପରୀକ୍ଷା, ଆମେ ତାଙ୍କୁ ମେଧାବୀପ୍ରତିଭା ସମ୍ମାନରେ ସମ୍ମାନିତ କରିଥାଉ। 13 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ତା ଦେହରେ ଆମେ ଯୋଡ଼ିଛୁ ଗୁରୁପୂଜନ ପରମ୍ପରା। ଏଇଥିପାଇଁ ଆଜି ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରିକିରି ଛାତ୍ର ଓ ଯୁବ ସମାଜ କଳୁଷିତ ହେଇଯାଉଛି, ଛାତ୍ର ଆଉ ଶିକ୍ଷକ ଭିତରେ ସୁସମ୍ପର୍କ ରହିପାରୁନାହିଁ। ତେଣୁ ସେଇ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ, ପୂଜ୍ୟ ପୂଜାକୁ ଆମେ ଏ ଗୁରୁପୂଜନ ଉତ୍ସବର ଆୟୋଜନ କରୁଛୁ।